ପାର୍ଲାମେଣ୍ଟ_ଭିତରେ_ମୁହାଁମୁହିଁ, ପାର୍ଲାମେଣ୍ଟ ବାହାରେ ବି ମୁହାଁମୁହିଁ। ଆଜି ସଂସଦ ଭବନ ପରିସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗୋଟିଏ ପଟେ ବିରୋଧୀ ଦଳର ଆଭିମୁଖ୍ୟକୁ ନିନ୍ଦା କରି ଏନଡିଏ ସାଂସଦମାନେ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ଅନ୍ୟପଟେ ଯନ୍ତରମନ୍ତରରେ ଛାତ୍ରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ପ୍ରତିବାଦ କରିଥିଲେ କଂଗ୍ରେସ ସାଂସଦମାନେ। ସଂସଦର ମକର ଦ୍ୱାରରେ ଉଭୟ ଦଳର ସାଂସଦମାନେ ମୁହାଁମୁହିଁ ହୋଇ ସ୍ଲୋଗାନବାଜି କରିଥିଲେ। ଏହା ପୂର୍ବରୁ ଏନଡିଏର ସାପ୍ତାହିକ ବୈଠକ ମଙ୍ଗଳ ମିଲନ ସରିବା ପରେ ଦଳୀୟ ସାଂସଦମାନେ ପାର୍ଲାମେଣ୍ଟ ଅଭିମୁଖେ ଶୋଭାଯାତ୍ରାରେ ଯାଇଥିଲେ। ହାତରେ ପ୍ଲାକାର୍ଡ ଧରି ସେମାନେ କଂଗ୍ରେସ ନେତାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏନଡିଏ ସାଂସଦଙ୍କର ଅଭିଯୋଗ ଯେ ବିରୋଧୀ ଜାଣିଶୁଣି ସଂସଦକୁ ଅଚଳ କରୁଛନ୍ତି। ଯନ୍ତରମନ୍ତରରେ ଛାତ୍ରମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ ଗୃହ କାର୍ଯ୍ୟ ଚଳାଇ ଦେଉନାହାନ୍ତି। ତେବେ ଶାସକ ଦଳ ପକ୍ଷରୁ ଏନେଇ ଗୃହମନ୍ତ୍ରୀ ଅମିତ ଶାହ ଉତ୍ତର ଦେବେ ବୋଲି କହିବା ସତ୍ତ୍ୱେ ବିରୋଧୀ ପଳାୟନ କରିଛନ୍ତି। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାହିଁକି ଚୁପ୍ ରହୁଛନ୍ତି ବୋଲି ଏନଡିଏ ସାଂସଦମାନେ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଛାତ୍ରଙ୍କ ପ୍ରସଙ୍ଗରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏହି ପ୍ରସଙ୍ଗରେ ବିବୃତ୍ତି ରଖିବେ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ଉପସ୍ଥିତ ରୁହନ୍ତୁ, ବିତର୍କରେ ଭାଗ ନିଅନ୍ତୁ।
राहुल गांधी माफी मांगो, राहुल गांधी माफी मांगो।
सदन में आओ, अमित शाह सदन में आओ।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ବିରୋଧୀଙ୍କର ଆଭିମୁଖ୍ୟ କଣ ଯାହାକୁ ନେଇ ବର୍ତ୍ତମାନ ଠିକ୍ ସେ ଚାଲିପାରୁନି ସଂସଦ ଭବନ ଏବଂ ଅନେକ କାର୍ଯ୍ୟ ମଧ୍ୟ ରହିଯାଉଛି? ବିରୋଧୀଙ୍କର ଆଭିମୁଖ୍ୟ କଣ, ଏନଡିଏ ସାଂସଦମାନେ କଣ କହୁଛନ୍ତି, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ?
ସ୍ନିଗ୍ଧା, ଦେଖନ୍ତୁ, ମୌସୁମୀ ଅଧିବେଶନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, ଅର୍ଥାତ୍ 13 ତାରିଖରେ ସମାପ୍ତ ହେବ, ଆଉ 2 ଦିନ ବାକି ରହିଲା। କିନ୍ତୁ ସଂସଦ ଠିକରେ ଚାଲିପାରିଲା ନାହିଁ ସମ୍ପୂର୍ଣ୍ଣ ସେସନ। ଏଥର ଆମେ ଯଦି ଦେଖିବା, ବିରୋଧୀମାନଙ୍କର ଯେଉଁ ହୋହାଲ୍ଲା, ହାଙ୍ଗାମା ଏବଂ ପ୍ରତିବାଦ ଫଳରେ କୌଣସି ପ୍ରକାର ସଂସଦରେ ସେଭଳି ଭାବରେ ନା ଚର୍ଚ୍ଚା କୌଣସି ବିଲ୍କୁ ନେଇକି ହେଇପାରିଲା, ନା କୌଣସି ସଠିକ ଭାବରେ ଚାଲିପାରିଲା। ଆଜି ନିଶ୍ଚିତ ଭାବରେ ଆଜି ମଙ୍ଗଳ ମିଳନର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏବଂ ଯେଉଁଭଳି ଭାବରେ ଏନଡିଏ ସାଂସଦମାନେ ଏକଜୁଟ ହୋଇଥିଲେ ଏବଂ ତାଙ୍କର ଯେଭଳି ଭାବରେ ଫ୍ଲୋର ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ଆପଣା ଯାଇଥିଲା ବା ପ୍ରଧାନମନ୍ତ୍ରୀ ଖୋଦ ଉପସ୍ଥିତ ଥିଲେ ଏବଂ ଶୀର୍ଷ ନେତୃତ୍ୱ ମାନେ ଅମିତ ଶାହ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଶୀର୍ଷ ନେତୃତ୍ୱ ମାନେ ଏନଡିଏର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସାଂସଦମାନଙ୍କୁ ସେଇ ପରାମର୍ଶ ଦେଇଥିଲେ ଯେ ଯେଭଳି ଭାବରେ କୋଉଠି ନା କୋଉଠି ବିରୋଧୀମାନେ ଏକଜୁଟ ହୋଇକି ପ୍ରତିଦିନ ସେମାନେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି, ଗୃହମନ୍ତ୍ରୀ କାହିଁକି ଜବାବ ଦେବେ ନାହିଁ ସେ ବାବଦରେ ମଧ୍ୟ ଉତ୍ତର ଖୋଜୁଛନ୍ତି। କିନ୍ତୁ ଆଜି ବାଜି କିନ୍ତୁ ପଲଟିବାର ଦେଖିବାକୁ ମିଳିଲା ଏବଂ ମଙ୍ଗଳ ମିଳନ ପରେ ହଠାତ୍ ସମସ୍ତ ଏନଡିଏ ସାଂସଦ ମାନେ ଏକଜୁଟ ହେଲେ, ଏକାଠି ହୋଇ ପ୍ଲାକାର୍ଡ ଧରିକି ସଂସଦର ଯୋଉ ମକର ଦ୍ୱାର ଅଛି ସେଠାକୁ ଆସିଲେ, ସେଠାରେ ପ୍ରତିବାଦ କଲେ ଏବଂ ସେମାନଙ୍କର କହିବା କଥା, ଯନ୍ତରମନ୍ତରରେ ଯେତେବେଳେ ପ୍ରତିବାଦ ଛାତ୍ରମାନେ କରୁଥିଲେ ଏବଂ ସେତେବେଳେ ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି ସମସ୍ତ ବିରୋଧୀମାନେ ଏକାଠି ହୋଇଥିଲେ, ସରକାରଙ୍କୁ ଘେରିଥିଲେ ଏବଂ ସରକାର ମଧ୍ୟ ସମସ୍ତ କଥା ବିରୋଧୀମାନଙ୍କର ବୁଝିଥିଲେ ଏବଂ ଏ ପାଇଁ ଗୋଟେ ନୂଆ ନିୟମ, ନୂଆ ଆଇନ ମଧ୍ୟ ପ୍ରଣୟନ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଝାଡ଼ଖଣ୍ଡରେ ଛାତ୍ରଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ସେଠାରେ ପୁଲିସର ଯେଉଁଭଳି ଭାବରେ ପାଣି ମାଡ଼ ଠାରୁ ଆରମ୍ଭ କରି ଛାତ୍ରଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ତାକୁ ନେଇକି କାହିଁକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଚୁପ୍ ରହିଛନ୍ତି, କାହିଁକି ସଂସଦରେ ସେ ଆସୁନାହାନ୍ତି ଏବଂ କାହିଁକି ସରକାର ଚାହୁଁଛନ୍ତି ଗୃହମନ୍ତ୍ରୀ ଜବାବ ଦେବା ପାଇଁ, କିନ୍ତୁ ଜବାବ ଶୁଣିବା ପାଇଁ ବିରୋଧୀମାନେ ନାରାଜ ଅଛନ୍ତି ଏବଂ ଯେତେବେଳେ ସରକାର ଚାହୁଁଛନ୍ତି ଗୃହକୁ ଚଳାଇବା ପାଇଁ, କିନ୍ତୁ ବିରୋଧୀମାନେ ଚଳାଇବା ପାଇଁ ଦଉନାହାନ୍ତି। ଏବଂ ଆଜି ଦେଖିବାକୁ ମିଳିଲା ଯେ ବାରମ୍ବାର ଗୃହ ମଧ୍ୟ ଆଜି ମୁଲତବୀ ରହିଲା। ଅପରାହ୍ନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଲୋକସଭା ବର୍ତ୍ତମାନ ସ୍ଥଗିତ ରହିଛି, ପ୍ରଥମତଃ 12ଟା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହ ଚାଲିପାରୁନାହିଁ, ସ୍ଥଗିତ କରିବାକୁ ପଡ଼ିଲା ବାଚସ୍ପତିକୁ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବିରୋଧୀଙ୍କର ଯେଉଁ ରଣନୀତି ରହିଥିଲା, ବର୍ତ୍ତମାନ ଏନଡିଏର ସାଂସଦମାନେ ବା ସରକାରୀ ଦଳ ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ନେଇକି ବିରୋଧୀଙ୍କୁ ଘେରୁଛନ୍ତି ଏବଂ ବିରୋଧୀଙ୍କର ଯେଉଁ ରଣନୀତି ଧୀରେ ଧୀରେ ଏକ୍ସପୋଜ ହେବାରେ ଲାଗିଛି ଆମେ କହିପାରିବା। କାରଣ ଯେଭଳି ଭାବରେ ସେମାନେ ପ୍ରତିବାଦ କରୁଥିଲେ, ସରକାର କିନ୍ତୁ ରେଡି ଅଛନ୍ତି ଆଲୋଚନା କରିବା ପାଇଁ, ଗୃହମନ୍ତ୍ରୀ ମଧ୍ୟ ରେଡି ଅଛନ୍ତି ସେମାନେ ବିରୋଧୀଙ୍କ ପ୍ରଶ୍ନକୁ ତାର ଉତ୍ତର ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ବିରୋଧୀମାନେ ସହଯୋଗ ସରକାରଙ୍କୁ ବା ଗୃହ ଚାଲିପାରୁନାହିଁ। ମାତ୍ର ଆଉ 2 ଦିନ ରହିଲା, ଅର୍ଥାତ୍ ଅନେକ ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ରହିଥିଲା ଯାହାକି।
ୟା ଭିତରେ ଶିବାନନ୍ଦ, କ'ଣ କୁହାଯାଉଛି? ଯେତେବେଳେ ଯନ୍ତରମନ୍ତରରେ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ବିରୋଧୀ ହଙ୍ଗାମା କଲେ। ଏବେ ଯଦିଓ ସେଭଳି କୌଣସି ସ୍ଥିତି ନାହିଁ, ତାପରେ ବି ବିରୋଧୀଙ୍କ ତରଫରୁ ଏଭଳି ଆଭିମୁଖ୍ୟ ଆପଣାଯାଉଛି, ଗୃହକୁ ଚଳାଇ ଦିଆଯାଉ ନାହିଁ। ଦୁଇଟା ପରେ କ'ଣ କୁହାଯାଉଛି ଯେ କେତେ ଦୂର ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ? ଯଦିଓ ଉଭୟ ଦଳର ସାଂସଦମାନେ ମୁହାଁମୁହିଁ ହୋଇଛନ୍ତି, ପରିସ୍ଥିତି ଏଭଳି ଭାବରେ ଉପୁଜିଛି, କ'ଣ ଆଶା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୁହାଯାଇ ନପାରେ କି 2ଟା ପରେ ସ୍ୱାଭାବିକ ଗୃହ ହେବ କି ନାହିଁ, କାରଣ ବର୍ତ୍ତମାନ ବିରୋଧୀଙ୍କର ଗୋଟେ କଥା, ସେମାନେ ଯେଉଁଭଳି ଭାବେ ଆଗରୁ ସେମାନେ ଦାବି କରି ଆସୁଥିଲେ ଯେ ଗୃହମନ୍ତ୍ରୀ ହିଁ ଜବାବ ଦିଅନ୍ତୁ, କାହିଁକି ଲାଠିଚାର୍ଜ କଲେ ଯନ୍ତରମନ୍ତରରେ, ପୁଲିସ କାହିଁକି ପ୍ରତିବାଦ କଲା ବା ପୁଲିସ କାହିଁକି ଲାଠିଚାର୍ଜ କଲା, ତାର ଉତ୍ତର ରଖନ୍ତୁ। ଏବଂ ଗୃହମନ୍ତ୍ରୀ ବର୍ତ୍ତମାନ ରାଜି ଅଛନ୍ତି ଯେ ସେ ଗୃହରେ ଜବାବ ରଖିବା ପାଇଁ, କିନ୍ତୁ ବିରୋଧୀମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଗୃହ ନ ଚଳାଇବା ପାଇଁ।
ଶିବାନନ୍ଦ, ସେଇ ଯେତେବେଳେ ଗୃହମନ୍ତ୍ରୀ ଉତ୍ତର ଦେବା ପାଇଁ ରାଜି ଅଛନ୍ତି, ବିରୋଧୀ ଆଲୋଚନାକୁ କାହିଁକି ଆସୁନାହାନ୍ତି? କାହିଁକି ସଂସଦକୁ ଚଲେଇ ଦଉନାହାନ୍ତି ବା କାହିଁକି ଗୃହକୁ ଠିକ ଭାବରେ ଚଲେଇ ଦଉନାହାନ୍ତି?
ଦେଖନ୍ତୁ, ତାର ଉତ୍ତର ତ ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ବା ବିରୋଧୀ ମାନେ କହିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ସେମାନେ ଇଏ ବାବଦରେ ସଠିକ ଭାବରେ ସେମାନେ କହୁଛନ୍ତି ଯେ କାହିଁକି ସେମାନେ ଚଳେଇ ଦେଉନାହାନ୍ତି। କିନ୍ତୁ ସେମାନେ ଏଇ କଥା କହୁଛନ୍ତି ଯେ ସେଇ ଗୋଟେ ମୁଦ୍ଦା ଯେ ଗୃହମନ୍ତ୍ରୀ ଗୃହରେ ଜବାବ ରଖନ୍ତୁ। କିନ୍ତୁ ଶାସକ ଦଳ ଉଲ୍ଟା, ଶାସକ ଦଳ ପକ୍ଷରୁ ଯେଉଁ ରଣନୀତି କରାଯାଇଛି ଯେ ରାହୁଲ ଗାନ୍ଧୀ କାହିଁକି ନାହାନ୍ତି ଗୃହରେ ବା ଗୃହକୁ ଆସୁନାହାନ୍ତି, ଆଜି ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହ ଜବାବ ଦେବାକୁ ଚାହିଁଛନ୍ତି। କିନ୍ତୁ ଗୃହ ଚାଲିଲେ ତ କିଛି ଡିସ୍କସନ ହେବ ବା ଆଲୋଚନା ହେବ, ଗୃହମନ୍ତ୍ରୀ ଜବାବ ଦେବେ। କିନ୍ତୁ ରାହୁଲ ଗାନ୍ଧୀ ବାସ୍ତବରେ ଆଜି ପାର୍ଲାମେଣ୍ଟରେ ଦେଖିବାକୁ ମିଳିନଥିଲା, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଆସିଥିଲେ, ଅନ୍ୟମାନେ ବିରୋଧୀମାନେ ଆସିଥିଲେ ଏବଂ ତାଙ୍କ ସାମ୍ନାରେ ଏନଡିଏ ସାଂସଦମାନେ ଯେଉଁଭଳି ଭାବରେ ପ୍ରତିବାଦ କଲେ ଏବଂ ଏକ୍ସପୋଜ କରିବା ପାଇଁ ଏକ ପ୍ରକାର ଚେଷ୍ଟା ସେମାନେ କରିଥିଲେ। ଯେଉଁ ରଣନୀତି ମଙ୍ଗଳ ମିଳନରେ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସେଇ ଷ୍ଟ୍ରାଟେଜି ଦେଇଥିଲେ ଯେ ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ସେଠାରେ ରାହୁଲ ଗାନ୍ଧୀ ଗୋଟେ ପଦ ମଧ୍ୟ କହିଲେ ନାହିଁ, ବିରୋଧୀମାନେ ତାଙ୍କ ସହିତ ସାମିଲ ହେଲେ ନାହିଁ, ଯାହାକୁ ନେଇକି ଗୋଟେ ଏକ୍ସପୋଜ କରିବା ପାଇଁ ଏନଡିଏ ପକ୍ଷରୁ ରଣନୀତି କରାଯାଇଥିଲା। ଏବଂ ଆଜି ସଂସଦରେ ତାହା ବାସ୍ତବରେ ଦେଖିବାକୁ ମିଳିଲା, ଯେଉଁଭଳି ଭାବେ ପ୍ଲାକାର୍ଡ ଧରିକି ରାହୁଲ ଗାନ୍ଧୀ ମଧ୍ୟ ଖୋଜିଥିଲେ ସମସ୍ତ ଏନଡିଏ ସାଂସଦମାନେ।
ଓକେ ଶିବାନନ୍ଦ, ବିରୋଧୀଙ୍କର ଇଏ ଆଭିମୁଖ୍ୟ ବୁଝାପଡୁନି। ଯେତେବେଳେ ଆନ୍ଦୋଳନ କରାଯାଉଛି, ଦାବି କରାଯାଉଛି ଏବଂ ଏନଡିଏ ତରଫରୁ, ଶାସକ ଦଳ ତରଫରୁ ଆଲୋଚନା ପାଇଁ ଶାସକ ଦଳ ପ୍ରସ୍ତୁତ ରହିଛି, କିନ୍ତୁ ସେ ସତ୍ତ୍ୱେ ସେଭଳି ସ୍ଥଳରେ ବିରୋଧୀଙ୍କର ଏଭଳି ଆଭିମୁଖ୍ୟ କେତେ ଦୂର ଗୃହକୁ ସ୍ୱାଭାବିକ କରିପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।